ବ୍ରେକିଂ ନ୍ୟୁଜ୍ ବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଟିଭି ସ୍କ୍ରିନ୍ ଆଗରେ। ଗିରଫ ୩ ଅଭିଯୁକ୍ତଙ୍କୁ ୫ ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ମିଳିସାରିଛି। ଭୁବନେଶ୍ବର ସ୍ବତନ୍ତ୍ର କୋର୍ଟରେ ୩ ଅଭିଯୁକ୍ତଙ୍କୁ ହାଜର କରିଥିଲା ସିବିଆଇ ଏବଂ ୫ ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ମାଗିଥିଲା ଏବଂ କୋର୍ଟ ବା ଅଦାଲତ ଗିରଫ ୩ ଅଭିଯୁକ୍ତଙ୍କୁ ୫ ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ବିବର୍ତ୍ତନ ଆମ ସହଯୋଗୀ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି, ଉପରେ ନଜର ରଖିଛନ୍ତି ଖବର ତଥ୍ୟ ଦେବା ପାଇଁ। ବିବର୍ତ୍ତନ, ୫ ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିଗଲା।
ବିଲକୁଲ, ଇଏ ହିଁ ସବୁଠାରୁ ବର୍ତ୍ତମାନ ବଡ଼ ଖବର। ୫ ଦିନିଆ ରିମାଣ୍ଡ ଆବେଦନ କରିଥିଲା ସିବିଆଇ ଏବଂ ୫ ଦିନର ରିମାଣ୍ଡ ଅନୁମତି ତାଙ୍କୁ ମଧ୍ୟ ମିଳିଛି। ଆମେ ଯାହା ପୂର୍ବରୁ ମଧ୍ୟ ଭବାନୀ ଆଲୋଚନା କରୁଥିଲେ ଯେ କୋର୍ଟ ଯେତେବେଳେ ହୃଦବୋଧ କରିବେ ଯେ ଘଟଣାର ଗୁରୁତ୍ୱକୁ ଦେଖି ଏବଂ ସିବିଆଇ ଯେଉଁ ପକ୍ଷ ରଖିଥିଲେ ସେ ପକ୍ଷକୁ ଆଧାର କରି କେତେ ଦିନିଆ ରିମାଣ୍ଡ ତାଙ୍କୁ ମିଳୁଛି ଏବଂ ସେଇ ରିମାଣ୍ଡ ହିସାବରେ ଯେଉଁ ୩ ଜଣ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ପଚରାଉଚରା କରାଯିବ ଏବଂ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ, ଇଏ ହିଁ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ରହିବ ସେମାନଙ୍କ ପାଇଁ। ଏବଂ ଯଦି ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି, ବଡ଼ ଖବର ଇଏ, ୫ ଦିନିଆ ରିମାଣ୍ଡକୁ ଅନୁମତି ଦିଆଯାଇଛି। ଅର୍ଥାତ୍ ଆସନ୍ତାକାଲିଠାରୁ ୮, ୯, ୧୦, ୧୧, ୧୨, ୫ ଦିନ ପାଇଁ ସିବିଆଇ ରିମାଣ୍ଡରେ ଏଇ ୩ ଅଭିଯୁକ୍ତ ରହିବେ ଏବଂ ରିମାଣ୍ଡରେ ରହି ସେମାନେ ସବୁ ପ୍ରଶ୍ନର ଉତ୍ତର ଦେବେ ଯାହା ସିବିଆଇ ସେମାନଙ୍କୁ ପଚାରିବ ଏବଂ କଣ କଣ ସେ ଘଟଣା ଘଟିଥିଲା, ସେଦିନ ରାତିର ଅନୁଭୂତି ସେମାନଙ୍କର କଣ ଥିଲା, କଣ କଣ ପ୍ରକୃତରେ ଅସୁବିଧା ହୋଇଥିଲା, କେଉଁଠି ତ୍ରୁଟି ରହିଥିଲା, ଯେହେତୁ ମାନବୀୟ ତ୍ରୁଟି କଥା କୁହାଯାଉଛି, ଏବଂ ଆଉ କିଏ କିଏ ଏଥିରେ ସମ୍ପୃକ୍ତି ଅଛନ୍ତି କି, ଯୋଉ ହ୍ୟୁମାନ ଏରର ବା କନସ୍ପିରେସି କଥା ଉଠୁଛି, 201, 305 ଯୋଉ ଦଫା ଲଗାଯାଇଛି ଏବଂ 153 ରେଲୱେ ଆକ୍ଟ ଯୋଉ ଲଗାଯାଇଛି, ଏ ସବୁ ଜିନିଷ ଉପରେ ଦେଖିବାକୁ ଗଲେ ଯୋଉ ନିଶ୍ଚିତ ରୂପେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ଆପଣଙ୍କୁ କହି ରଖେ ଯେ ଧୀରେ ଧୀରେ କୋର୍ଟ ପରିସରରୁ ମଧ୍ୟ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ବାହାରିବା ଆରମ୍ଭ କରୁଛନ୍ତି। ଖୁବ୍ କମ ସମୟ ଭିତରେ ଯୋଉ ଅଭିଯୁକ୍ତ ୩ ଜଣ ରହିଛନ୍ତି ସେମାନଙ୍କୁ ମଧ୍ୟ ଆଣିବ ଏବଂ ସିବିଆଇ ତାଙ୍କ ହିରାସତକୁ ବା ରିମାଣ୍ଡକୁ ନେବ, ତାଙ୍କୁ ମଧ୍ୟ ପଚରାଉଚରା କରିବ ଏବଂ କଣ କଣ ତଥ୍ୟ ତାଙ୍କ ପାଖରୁ ୫ ଦିନ ଭିତରେ ସଂଗ୍ରହ କରାଯାଇପାରିବ ତାକୁ ମଧ୍ୟ ସେମାନେ ଦୃଷ୍ଟି ଦେବେ। ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଙ୍କ ପାଖରୁ ହାସଲ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏବଂ ଯେହେତୁ ଏକ ବହୁତ ବଡ଼ ଘଟଣା, ସାରା ବିଶ୍ୱକୁ ଦୋହଲାଇ ଦେଇଥିବା ବୋଲି ଏକ ଘଟଣା, 293 ଜଣ ଲୋକଙ୍କର ମୃତ୍ୟୁ ଘଟିବା କିଛି ଛୋଟ ଘଟଣା ନୁହେଁ ଏବଂ ତା ସହିତ ଏକାଧିକ ଲୋକ, ଶହ ଶହ ଲୋକ ଏଥିରେ ଆହତ ମଧ୍ୟ ହୋଇଥିଲେ। ଏବଂ ସେ ଘଟଣାକୁ ଯେତେବେଳେ ହ୍ୟୁମାନ ଏରରର ଗୋଟେ ଦିଆଯାଇଥିଲା, ଯେତେବେଳେ କମିଶନର ନିଜେ କହିଥିଲେ, ରେଲୱେ ସେଫ୍ଟି କମିଶନର, ଯେ ହ୍ୟୁମାନ ଏରର ବା ମାନବୀୟ ତ୍ରୁଟି ଏଥିରେ ରହିଛି, ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ଏକ ସନ୍ଦେହ ଉପୁଜିଥିଲା ଏବଂ ସେମାନେ ମଧ୍ୟ ଗୋଟେ ପ୍ରକାର କହିଥିଲେ ଯେ କିଏ କିଏ ପ୍ରକୃତରେ ଏଥିରେ ରହିଛନ୍ତି, କାହିଁକି କାହାର କାହାର ହାତ ରହିଛି, କିଏ କିଏ ଏଥିରେ ଉପସ୍ଥିତ ଅଛନ୍ତି, କିଏ କିଏ ଥିଲେ, କାହାର ଏଭଳି ଏକ କୁଚକ୍ରିରେ ଏତେ ଲୋକଙ୍କର ଜୀବନ ଚାଲିଗଲା। ଏବଂ ତାକୁ ଆଧାର କରି ଯେତେବେଳେ ତଦନ୍ତ ଆରମ୍ଭ କରାଯାଇଥିଲା, ନିଶ୍ଚିତ ରୂପେ ଏଇ ୩ ଜଣଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଧରାଯାଇଛି ଏବଂ ଏ ଗିରଫ ସଂଖ୍ୟା ଆହୁରି ମଧ୍ୟ ବଢିବା ନେଇ ଗୋଟେ ଆଶଙ୍କା ରହୁଛି। ଆହୁରି ଲୋକଙ୍କୁ ଏଥିରେ ପଚରାଉଚରା କରାଯିବ। ସେ ଯେଉଁମାନେ ସେଠି ଉପସ୍ଥିତ ଥିଲେ ବା ସମ୍ପୃକ୍ତି ରହିଛି ସେମାନଙ୍କୁ ସେଠାକୁ ହୁଏତ ସିବିଆଇ ସେମାନଙ୍କୁ ମଧ୍ୟ ସମନ କରିପାରେ ଏବଂ ତାଙ୍କୁ ଡାକି ମଧ୍ୟ ପଚରାଉଚରା କରିପାରେ। ଆବଶ୍ୟକ ପଡ଼ିଲେ ଯଦି ସେମିତି କୌଣସି ତଥ୍ୟ ସେମାନଙ୍କ ଠାରୁ ଆସେ ସେମାନଙ୍କୁ ମଧ୍ୟ ଗିରଫ କରିପାରେ। ଏବଂ ୫ ଦିନିଆ ରିମାଣ୍ଡ ସେମାନଙ୍କୁ ଯେହେତୁ ଗ୍ରାଣ୍ଟ କରାଯାଇଛି, ୫ ଦିନ ଭିତରେ ଯେତେ ତଥ୍ୟ ବିଭିନ୍ନ ଦିଗକୁ ଯାଇ ତଥ୍ୟ ସଂଗ୍ରହ କରିବାକୁ ସିବିଆଇ ଚେଷ୍ଟା କରିବ, କେଉଁ କେଉଁ ଦିଗକୁ ଯାଇପାରିବେ ଏବଂ ସେଠାରେ ମଧ୍ୟ ସବୁ ଦିଗକୁ ଯାଇ ସେମାନେ ତଦନ୍ତ କରିବେ। ଏଥିରେ ଆଉ କୌଣସି ଲୋକର ମାଷ୍ଟର ମାଇଣ୍ଡ ରହିଛି କି ବା ଏଇ ଯୋଉ କନସ୍ପିରେସିଟା ଯୋଉ କୁହାଯାଉଛି ହ୍ୟୁମାନ ଏରର, ଏଥିରେ କୌଣସି ଗୋଟିଏ ଲୋକ ନା ପଛରେ ଆଉ କିଏ କିଏ ଲୋକ ଅଛନ୍ତି, ଏ ସବୁ ଦିଗକୁ ନେଇ ସିବିଆଇ ତଦନ୍ତ କରିବ। ସିବିଆଇ ଯାଞ୍ଚ ପରେ ହୁଏତ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟକୁ ଆସିପାରେ। ୫ ଦିନ ପରେ ହୁଏତ ଆହୁରି ସିବିଆଇ ମଧ୍ୟ ରିମାଣ୍ଡ ଆବେଦନକୁ ବୃଦ୍ଧି କରିପାରେ ବା ଆବେଦନ ଆଉ ଟିକେ କରିପାରେ ମଧ୍ୟ, କାହିଁକିନା ୫ ଦିନ ହୁଏତ କମ୍ ପଡ଼ିଯାଇପାରେ ଯଦି ଲୋକଙ୍କ ସଂଖ୍ୟା ଏଥିରେ ବଢିବ ବା କନସ୍ପିରେସିରେ ଏଇ ଯୋଉ ଲୋକଙ୍କର ନାଁ ଯଦି ୩ ଜଣଙ୍କ ପରେ ଯଦି ନାଁ ଧୀରେ ଧୀରେ ଯୋଡ଼ି ହେବ, ହୁଏତ ରିମାଣ୍ଡ ଆବେଦନ ଆହୁରି ମଧ୍ୟ ଧୀରେ ଧୀରେ ବଢିଯାଇପାରେ। ନିଶ୍ଚିତ ରୂପେ ଆମେ କହିପାରିବା ଏଇ ୫ ଦିନ ଭିତରେ କଣ କଣ ସିବିଆଇ କେଉଁ କେଉଁ ଦିଗକୁ ଯାଉଛି, ଆଉ କେଉଁ କେଉଁ ନୂଆ ଦିଗକୁ ଏକ୍ସପ୍ଲୋର କରିପାରିବ ବା ତାଙ୍କୁ ପଚରାଉଚରା କରିପାରିବ, ଆଉ କିଛି ନୂଆ ତଥ୍ୟ ସେମାନଙ୍କ ଠାରୁ ମିଳିପାରିବ, ସେ ସବୁ ଦିଗକୁ ନେଇ ସିବିଆଇ ଯାଞ୍ଚ କରିବ ଏବଂ ସିବିଆଇ ସବୁ ଜିନିଷକୁ ବର୍ତ୍ତମାନ କହିପାରିବା ଯଦି ପ୍ରସ୍ତୁତ କରି ରଖିଛନ୍ତି। ଏବଂ ଆମେ କହିପାରିବା ହଲଚଲ ମଧ୍ୟ ଧୀରେ ଧୀରେ ଆରମ୍ଭ ହୋଇଗଲାଣି ଏବଂ ମୁଁ କହି ରଖେ ଯେ ଧୀରେ ଧୀରେ କୋର୍ଟରେ ହଲଚଲ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ବାହାର କରାଯିବ ଏବଂ ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଯେହେତୁ ବର୍ତ୍ତମାନ ହିୟରିଂ ଗୋଟେ ପ୍ରକାର ସରିଛି, ୫ ଦିନ ରିମାଣ୍ଡ ଆବେଦନ ଶେଷ ହୋଇଛି, ସେମାନେ ପ୍ରସ୍ତୁତ ହେଉଛନ୍ତି। ସିବିଆଇର ଅଧିକାରୀ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ଧୀରେ ଧୀରେ ପ୍ରସ୍ତୁତ ହେଉଛନ୍ତି। ଅଭିଯୁକ୍ତମାନଙ୍କୁ ଅଣାଯିବ। ୩ ଜଣଙ୍କୁ ଯେଉଁ ଅଣାଯାଇଥିଲା ସ୍ୱତନ୍ତ୍ର ଭାବରେ କଡ଼ା ସୁରକ୍ଷା ବଳ ଭିତରେ ସେମାନଙ୍କୁ ଆଣି ସିବିଆଇର ସେଇ କାର୍ଯ୍ୟାଳୟକୁ ନିଆଯିବ, କାହିଁକିନା ସିବିଆଇ ଯେହେତୁ ତାଙ୍କୁ ରିମାଣ୍ଡରେ ନେଇଛି ୫ ଦିନ, ସେ ୫ ଦିନ ଭିତରେ ସେମାନଙ୍କୁ ପଚରାଉଚରା କରିବ। ସେଥିପାଇଁ ସେମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି କଡ଼ା ସୁରକ୍ଷା ବଳ ଭିତରେ ପୁଣି ଥରେ ସେମାନଙ୍କୁ କିଭଳି ଭାବରେ ନେବେ କାର୍ଯ୍ୟାଳୟକୁ ଏବଂ ପଚରାଉଚରା କରିପାରିବେ। କାଲିଠାରୁ ରିମାଣ୍ଡ ସେମାନଙ୍କର ଆରମ୍ଭ ହେଉଛି। ଏଇ ୫ ଦିନ ହୁଏତ ସିବିଆଇ ପାଇଁ କମ୍ ପଡ଼ିଯାଇପାରେ ଯଦି ସେମିତି କିଛି ତଥ୍ୟ ସେମାନଙ୍କୁ ମିଳେ ବା ୫ ଦିନ ଭିତରେ ଏମିତି କିଛି ବିସ୍ଫୋରକ ତଥ୍ୟ ଯଦି ସେମାନଙ୍କ ପାଖରୁ ବାହାରେ, ସେଥିପାଇଁ ସିବିଆଇ ୫ ଦିନର ରିମାଣ୍ଡ ପ୍ରାଥମିକ ପର୍ଯ୍ୟାୟରେ ଆବେଦନ କରିଥିଲା।